ନୌସେନା ଦିବସ ଡିସେମ୍ବର 4 ତାରିଖରେ ରହିଛି ଏବଂ ଏ ନେଇ ପ୍ରସ୍ତୁତି ବୈଠକ ପାଇଁ ପ୍ରସ୍ତୁତି କେମିତି ଅଛି ପୁରୀରେ, ପୁରୀ ସୂଚନା ଦେଉଛନ୍ତି ପୁରୀ ଜିଲ୍ଲାପାଳ, ଶୁଣନ୍ତୁ ପୁରୀ ଟାଉନ ହଲ୍ରୁ।
ମୁଁ ନେଭିର କରିବେ କି କ'ଣ ଅପରେସନାଲ ଡେମୋ ରହିବ ଆଉ କ'ଣ ଆରେଞ୍ଜମେଣ୍ଟ ହେଇଛି, ପ୍ଲିଜ୍ ସାର୍।
ସାର୍, ଆଉ ଗୋଟେ ଡାଉଟ୍ କ୍ଲିୟର କରନ୍ତୁ, ସମୁଦ୍ରରେ ଗାଧୋଇବା ପାଇଁ କୋଉ କୋଉ ସମୟରେ ତାକୁ ବାରଣ କରାଯିବ ନା?
ନା, ଆମେ ବର୍ତ୍ତମାନ ତ ଆମେ ଅନୁରୋଧ କରୁଛୁ, ଯେହେତୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଇ ସଂଖ୍ୟାରେ ଲୋକ ମଧ୍ୟ ଏଣ୍ଟର କରୁଛନ୍ତି, ଆମେ ଅନୁରୋଧ କରିବୁ ଯେ ଇଏ କିଛି ସମୟ ସେମାନେ ନ ଯାଆନ୍ତୁ ଡିପ୍ ସିକୁ ଏବଂ ଆଭଏଡ଼ କରନ୍ତୁ ସୁଇମିଂ। ଆଉ ଯେହେତୁ ଦେଖୁଥିବେ ଜାହାଜ ମାନେ ମଧ୍ୟ ପାଣିରେ ଅଛନ୍ତି, ବହୁତ ଲୋକ ଉତ୍ସାହ ସହିତ ମାନେ କୌଣସି ୱିଦାଉଟ୍ ଏନି ଆଡ଼ିସନାଲ୍ ବେନିଫିଟ୍ ଉତ୍ସାହରେ ପାଣି ଭିତରକୁ ଯାଉଛନ୍ତି, ବହୁତ ସମୟରେ ରେସ୍କ୍ୟୁ କରିବାକୁ ପଡ଼ୁଛି। ସେଥିପାଇଁ ଆମର ଅନୁରୋଧ ରହିଛି, ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ଲୋକଙ୍କୁ ଡିସୁଏଡ୍ ମଧ୍ୟ କରାଯାଉଛି। ଆମେ ତା ସତ୍ତ୍ୱେ ବି ଲୋକ କିଛି ସମୟରେ ପାଣିକୁ ଏଣ୍ଟର କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି କି ସେମାନେ ସହଯୋଗ କରିବେ ଆମର ପୋଲିସକୁ ଏବଂ ଆମର ଫାୟାରର ହୋମଗାର୍ଡ ମାନଙ୍କୁ ଏବଂ ଆମର ଯେଉଁ ପ୍ରାଇଭେଟ ଲାଇଫ ଗାର୍ଡ ଅଛନ୍ତି, ତାଙ୍କୁ ସହଯୋଗ କରିବେ ବିଚ୍ ସେଫ୍ଟି ମେଣ୍ଟେନ୍ କରିବା।
ସାର୍, ଆଉ ଗୋଟେ, ଯେଉଁମାନେ ପର୍ଯ୍ୟଟକ ମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା, ସେମାନେ ବାଲି ଉପରେ ଥାଇ ଦେଖିବେ ନା ରୋଡରେ ଦେଖିବେ, ସେଟା ଗୋଟେ ସମସ୍ତଙ୍କର ଡାଉଟ୍ ରହୁଛି।
ନା, ସେ ବାଲି ଉପରେ ଥାଇକି ଦେଖିପାରିବେ। ଆପଣ ଦେଖିଥିବେ ଆମର ଉଭୟ ପାର୍ଶ୍ୱରେ ଦିଗବାରିଣୀରୁ ଲାଇଟ୍ ହାଉସ୍ ଏବଂ ମୁହାଣ ବନ୍ଧ ବି ଏବଂ ଆରପଟେ ବି ଆମର ସେକ୍ଟର୍ସ କରାଯାଇଛି, ଫିଜିକାଲି ବ୍ୟାରିକେଡ଼ିଂ କରି ସେକ୍ଟର କରାଯାଇଛି ଏବଂ ଆମର ପାଖାପାଖି 16ଟି ଆମର police aid points, medical first aid centers ଏବଂ ଆମର ଆର୍ଏନ୍ବିର QRT ଏବଂ ଆମର ଗୋଟେ ନୋଡାଲ ଅଫିସର ଆଡମିନିଷ୍ଟ୍ରେସନ ତରଫରୁ ମୌଜୁଦ ରହିବେ ଏବଂ ସେମାନେ ତାକୁ ମନିଟର ବି କରିବେ। PA system ବି ଲାଗିଥିବ, ତ ସେକ୍ଟର ୱାଇଜ୍ ପୋଲିସ ତାଙ୍କୁ ଭିଡ଼ ଦେଖିକି
ନୀଳାଦ୍ରି ବିଚ୍ରେ କିଛି ରେଷ୍ଟ୍ରିକ୍ସନ ଅଛି ନା ନୀଳାଦ୍ରି ବିଚ୍ରେ ସାଧାରଣ ଲୋକ ଯାଇପାରିବେ?
ଆମର ଯେଉଁ ଆଡଜଏନିଂ ଅଛି ନୀଳାଦ୍ରି ବିଚ୍ ପଟେ, ସେଇଟା ରେଷ୍ଟ୍ରିକ୍ସନ ଡେଫିନେଟଲି ଅଛି, ଯେହେତୁ ସେଇଟା ଜଷ୍ଟ ବ୍ଲୁ ଫ୍ଲାଗ ଅଛି। ଆମ ଦିଗବାରିଣୀ ପଟୁ କ୍ଲିୟର ଲାଗିବ, ନୀଳାଦ୍ରି ବିଚ୍ରେ ରେଷ୍ଟ୍ରିକ୍ସନ କିଛି ଅଛି। ବଟ୍ ହଁ, ଆମର ଯେଉଁମାନେ ଆଖପାଖରେ ଟୁରିଷ୍ଟ ମାନେ ହୋଟେଲରେ ଅଛନ୍ତି, ସେମାନେ ଆସିକି ଦେଖିପାରିବେ।
ନୀଳାଦ୍ରି ବିଚ୍ କି ସାଧାରଣ?
ଆମର ଯେହେତୁ ସେପଟେ ଆପଣ ରୋଡଟା ବି ଆମର ନ୍ୟାରୋ ଅଛି, କେବଳ ନୀଳାଦ୍ରି ବିଚ୍କୁ ଜଷ୍ଟ ଯେହେତୁ ନେକ୍ସଟ ଅଛି, ତ ସେଇଠି ଆମର ଯିଏ ଅନଭେରିଫାଇଡ୍ ଅଛନ୍ତି ସେଠିକି ଆଲାଉ କରାଯାଉନି।
କିନ୍ତୁ ହୋଟେଲ ଗେଷ୍ଟ ଯାଇପାରିବେ?
ହଁ, ଯେହେତୁ ସେମାନେ ପଞ୍ଜୀକୃତ ହେଇକି ସେ ଆସୁଛନ୍ତି, ତ ଆମର ଟ୍ରାଫିକ୍ ଦୃଷ୍ଟିକୋଣରୁ, ସେଫ୍ଟି ଦୃଷ୍ଟିକୋଣରୁ ଏବଂ ଓଭରଅଲ୍ ଗୋଟେ ଇଭେଣ୍ଟର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ସେ ଛଡ଼ାଯିବ।
ତଥାପି ମାନେ ହୋଟେଲରେ କୋଉମାନେ ରହିଛନ୍ତି, ଆମ ଓଡ଼ିଶା ଲୋକ କି ଇଣ୍ଡିଆ ଲୋକ କି
ଦିଗବାରେଣୀ ଖୁଣ୍ଟା ବୋଧେ restriction ଥିବ ବୋଧେ। ସେଠି ବୋଧେ ଲୋକ
ନା, ଦିଗବାରେଣୀ ପଟେ
ବାହାର ଲୋକ?
ଯେହେତୁ ବ୍ଲୁ ଫ୍ଲାଗ ସେଇଟା।
ତ ଯାଞ୍ଚ ହବା ଦରକାର ନା?
ନା, ଆମର ସେପଟେ ଦେଖୁଥିବେ ଭ୍ୟୁ କଟର ଅଛି ଏବଂ ଯୋଉଟା ଆମର ଗୋଟେ ସେଫ୍ଟି ଡିଷ୍ଟାନ୍ସରେ ବ୍ୟାରିକେଡ୍ କରାଯାଇଛି, ତାପରେ ଲୋକମାନେ ଆକ୍ସେସ୍ କରିପାରିବେ। ହଁ, ପ୍ଲିଜ୍।
କୁହନ୍ତୁ ସାର୍।
ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଆପଣ ଶୁଣୁଥିଲେ। ଡିସେମ୍ବର 4 ତାରିଖରେ ନୌସେନା ଦିବସ ରହିଛି, ତା ପାଇଁ କେମିତି କ'ଣ ପ୍ରସ୍ତୁତି, ଖାସ କରିକି ବେଳାଭୂମିରେ ସୁରକ୍ଷା।
इंडियन नेवी ने उड़ीसा को सेलेक्ट किया है for conducting the operational demonstration on 4th of December. जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on 1st, that is today, one on the 2nd, which will be a full dress rehearsal, और 4 तारीख को final event will be conducted. Now, in this event, it is going to be a spectacular show, which I can assure you that you would have probably not seen, जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा and a large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy This show, and we are definitely going to be putting up a spectacular show.
Sir, Sir, जो वारशिप आएगा वो वारशिप क्या क्या सब आ रहा है?
Thank you.
जैसे आपने बताया कि 15 वारशिप आएगा, तो वो क्या क्या वारशिप नाम थोड़ा।
और थोड़ा नाम थोड़ा डिटेल्स से।
सो अलग अलग तरह के जहाज होंगे यहाँ पे, जिसमें there be a landing platform dock, एक एलपीडी आएगा। Then we will have the destroyers, destroyer ships रहेंगे, फ्रिगेट्स रहेंगे।
सर, डिस्ट्रॉयर में क्या क्या है?
नो, डिस्ट्रॉयर में तीन डिस्ट्रॉयर्स हैं, तीन फ्रिगेट्स हैं। Then we will have some corvettes and we will also be having certain smaller ships which are coming for doing the display. In addition, जहाँ तक एयरक्राफ्ट की बात होगी तो we will have the fighter aircrafts, जिसमें हॉक्स रहेंगे। We will also have some of the helicopters, the Sea Kings, the Chetaks and ALH. And so it will be a marine commandos रहेंगे। जैसा मैंने कहा, marine commandos का there will be a demonstration where they will show how they actually land from the aircraft downwards, how they do their operations while boarding a vessel. So it is going to be a very interesting fact.
Sir, How many formation will be there?
So formation का जब आप पूछेंगे तो जहाज जो हमने रखे हैं वहाँ पे, वो based on the depth available हमने उनको दो लेयर में अभी खड़ा किया है, जिसमें टोटल 14-15 जहाज रहेंगे and they will be doing maneuvers at sea and they will also be doing illumination at the end of the maneuver exercise.
Sir, chronological क्या कुछ होगा पूरा स्टार्टिंग कुछ पूरा details programme.
Okay. Morning, I'm Commodore Patel. I am the Commodore in charge of this event. ମୁଁ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶ ମିକ୍ସ କରି କହୁଛି ଆପଣଙ୍କୁ।
ଓଡ଼ିଆରେ କହିଲେ ବେଟର ହେବ।
ହଁ, ମୁଁ ମିକ୍ସ କରି କହୁଛି। Now, ଓଡ଼ିଶାର ମ୍ୟାରିଟାଇମ୍ ହେରିଟେଜ ବହୁତ ପୁରୁଣା and very important as part of this country's maritime heritage. ସେଇଟାକୁ ଆମେ ନଜର ରଖିକି ଏଇ ବର୍ଷ for the first time in 70 plus years ନେଭିର operation demonstration, Navy Day celebrate କରିବା ପାଇଁ ଆମେ ଓଡ଼ିଶାକୁ ଆସିଛୁ। ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ଶିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed chronology. This is the chronology we want to present.
Sir, carrier ଆସିଛି କିଛି?
ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ସେ ଆସିବାର ଥିଲା, but there is a operational commitment, ତ she has gone somewhere else. ଆଉ କୋଉଠିକି ତାକୁ ଡେପ୍ଲୟ କରିବା ପାଇଁ ପଡ଼ିଲା।
ସାର୍, ସମର କୌଶଳ, କେତେ ପ୍ରକାରର ସମର କୌଶଳ ଦେଖେଇବେ ଯେତେବେଳେ ସେଦିନ 4 ତାରିଖରେ?
ସୋ ପ୍ରେସିଡେଣ୍ଟ ମ୍ୟାଡାମ ଆସିବେ 4ଟା ବେଳକୁ ଡାଇସ୍ ଉପରକୁ। 4ଟା 10ରେ ଆମେ ଆରମ୍ଭ କରିବୁ, 5:30 ପର୍ଯ୍ୟନ୍ତ ଇଏ ଚାଲିବ। ସେଇ 5:30 ପର୍ଯ୍ୟନ୍ତ ଶିପ୍ସ, ଏୟାରକ୍ରାଫ୍ଟ, ଆମର କମାଣ୍ଡୋଜ, ଟ୍ୟାଙ୍କ୍ସ, ପାରାଜମ୍ପର୍ସ, ଫାୟାରିଂ ଏଇ ସବୁ କଭର କରିବ। ଆମର ଏନସିସି କ୍ୟାଡେଟ୍ସ ପରଫର୍ମ କରିବେ, ନେଭାଲ ବ୍ୟାଣ୍ଡ ପରଫର୍ମ କରିବ। ଆମେ ଆପଣଙ୍କୁ ଡ୍ରିଲ୍ ଦେଖେଇବୁ, ଆମେ ଦେଖେଇବୁ ହେଲିକପ୍ଟର କେମିତି ପାଣି ଉପରେ ଆସିକି ଲୋକଙ୍କୁ ଉଠେଇକି ନେଇ ଯାଇପାରିବ ୟା ତାଙ୍କୁ ଇନସର୍ଟ କରିବ। All this you will see. And ଆ ବିଷୟରେ ଯୋଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲରେ, ଆମେ ଗୋଟେ ରାଇଟ୍ ଅପ୍ ଛାଡ଼ିକି ଯାଉଛୁ ପିଆରଓ ସାଙ୍ଗରେ ଆଣ୍ଡ ଆପଣ ତାକୁ ନେଇକି ପଢିକି ଦେଖିପାରିବେ।
ସାର୍, ଏକ୍ସକ୍ୟୁଜ ମି ସାର୍, ଆପଣ ଦେଇଥିଲେ ଟାଇମ୍ 12:30କୁ। Now it is 12:30. But before time you have started the press meet without any giving information. Huh? Is it punctuality of the Navy? Huh? This is no, this should not be.
ଆମେ କହୁଛୁ, ସେଟା
ଆମେ ସାର୍ 12:30 ଆମେ 12:30 ଆସିବୁ, ଆପଣ before Start କରି କ୍ଲୋଜ କରିଦେବେ।
Okay, point Point taken. Anything else?
Sir.
December 4 ତାରିଖରେ ନୌସେନା ଦିବସ ପାଇଁ କେମିତି କ'ଣ ପ୍ରସ୍ତୁତି ହୋଇଛି ଏବଂ ଖାସ କରିକି ନୌସେନା ବିଭାଗ ପକ୍ଷରୁ କ'ଣ କେମିତି ଆମେ ନୂଆ ଦେଖିବାକୁ ପାଇବା, ଯେଉଁ କଥାଟି ଏଇଠି ବରିଷ୍ଠ ଅଧିକାରୀମାନେ ବି କହୁଥିଲେ ଯେ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ହେବ ଖାସ କରିକି ଓଡ଼ିଶା ପାଇଁ, ଯେତେବେଳେ ଓଡ଼ିଶାରେ ଏଭଳି ଏକ ବଡ଼ ଆୟୋଜନ କରାଯାଉଛି ଇଭେଣ୍ଟକୁ ନୌସେନା ଦିବସ ଅବସରରେ, ଯାହା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ କେମିତି ଆଗତୁରା ପ୍ରସ୍ତୁତି କରାଯାଇଛି ତାର ମଧ୍ୟ ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଇ ସାରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କିଛି କଳାକୌଶଳ ଦେଖି ସାରିଛନ୍ତି ଆପଣ, କିନ୍ତୁ ଇଏ ସବୁଠୁ ସ୍ୱତନ୍ତ୍ର ହେବ, ଯାହା ଉପରେ ସାରା ଦେଶବାସୀଙ୍କର ନଜର ରହିବ। ନୌସେନା ନିଜର ଶକ୍ତି ଦେଖାଇବ ଓଡ଼ିଶା ମାଟିରେ।
ଏବଂ ନୌସେନା ଦିବସରେ ଏଭଳି ଅଭୂତପୂର୍ବ ଆମେ ଦୃଶ୍ୟ ଦେଖିବାକୁ ପାଇବା, ଯେମିତି ଆପଣ ଏବେ ଟେଲିଭିଜନ ସ୍କ୍ରିନ୍ରେ ବି ଦେଖିବାକୁ ପାଉଛନ୍ତି। ତା ପାଇଁ କେମିତି କ'ଣ ସମୟ ନିର୍ଘଣ୍ଟ କରାଯାଇଛି, ତା ପାଇଁ କେମିତି ଆଗତୁରିଆ ପ୍ରସ୍ତୁତି କରାଯାଇଛି ପୁରୀରେ, ସେ ସମ୍ପର୍କରେ ଜିଲ୍ଲାପାଳ ରହିଥିଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସେ ନିଜେ ସୂଚନା ଦେଉଥିଲେ ଏବଂ ନୌସେନାର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନେ ମଧ୍ୟ ଏ ସମ୍ପର୍କରେ ଗଣମାଧ୍ୟମରେ ସୂଚନା ଦେଉଥିଲେ।
ଆଣ୍ଡ ବାକି ଛୋଟ ଛୋଟ ଜାହାଜ ବହୁତ ସାରେ ଅଛନ୍ତି, ଟ୍ୟାଙ୍କର୍ସ ଅଛନ୍ତି।
ସାର୍, କମ୍ପାରେବଲ୍ ଟୁ ବିଶାଖାପାଟଣା ବିଚ୍, ଆମ ବିଚ୍ କେତେ ପର୍ଯ୍ୟାପ୍ତ ଆପଣଙ୍କୁ ମାନେ ସୁନ୍ଦର କରିବା ପାଇଁ, ନେଭି ଡେକୁ ସୁନ୍ଦର କରିବା ପାଇଁ?
ତ ଦେଖନ୍ତୁ, ସବୁ ବିଚ୍ ତାର ନିଜ ନିଜର ସୁନ୍ଦରତା। ବିଶାଖାପଟନମ ବିଚ୍ର ତାର ନିଜ ସୁନ୍ଦରତା ଅଛି। Blue Flag beach, Blue Flag license itself is a big thing. Odisha should be proud କି ଆପଣ ବ୍ଲୁ ଫ୍ଲାଗ ବିଚ୍ର ଲାଇସେନ୍ସ ମିଳିଛି ଟୁ this beach, and जिस तरह ଯେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ମେଣ୍ଟେନ୍ କରିକି ରଖିଛି, something to be really proud of. It is very beautiful and it should be maintained.
Sir, ଗତର 2023ରେ ଆମେ ଦେଖୁଥିଲୁ ଗଭର୍ଣ୍ଣର ରହିଥିଲେ ଷ୍ଟେଜ ଉପରେ, ପ୍ୟାରାଚୁଟ୍ରେ ଗୋଟେ ସମ୍ମାନ ଦେବା ପାଇଁ ଯୋଉ ପାରାଚୁଟ୍ରୁ ଓହ୍ଲେଇକିରି ନୌସେନା ଅଧିକାରୀମାନେ ଯାଇଥିଲେ, ଏସବୁ ଏଠି କ'ଣ ସବୁ କରାଯିବ?
କରାହବ, ଆପଣ 4 ତାରିଖ ଦେଖିବେ।
ସାର୍, କ'ଣ ସେଟା ଟିକେ ଜାଣିବାକୁ ଚାହୁଁଛୁ ସାର୍।
ସୋ जो ନେଭି ତରଫରୁ ଆମେ ଗଭର୍ଣ୍ଣର या ମ୍ୟାଡାମ ପ୍ରେସିଡେଣ୍ଟକୁ जो ଆମେ କମେମୋରେଟ୍ କରୁ କି thank you for attending this show, ସେଇଟା ଆମର ଏୟାରକ୍ରାଫ୍ଟରେ ଆସେ, ପାରାଟ୍ରୁପର୍ସ ଜମ୍ପ କରିବେ, ଗିଫ୍ଟଟା ନେଇକି ଆସିବେ, ତଳେ ଲ୍ୟାଣ୍ଡ କରିକି ଦେଇକି ଆସିବେ।
ସାର୍, ଟିକେ ସମସ୍ତେ ଜାଣିବା ପାଇଁ ଚାହିଁବେ, 1 ଏବଂ 2 ଆପଣଙ୍କର ଫୁଲ ଡ୍ରେସ୍ ରିହର୍ସାଲ କରାଯିବ, 3 ତାରିଖ ବିଶ୍ରାମ ନା କ'ଣ କେମିତି କାର୍ଯ୍ୟକ୍ରମ ଚୂଡ଼ାନ୍ତ?
ଆଜ୍ଞା, ତ 1 ତାରିଖ 2 ତାରିଖ ଆମର ଫୁଲ ଡ୍ରେସ୍ ରିହର୍ସାଲ, 3 ତାରିଖ ଆମର ବିରାମ, 4 ତାରିଖ is final.
Sir, 4 ତାରିଖରେ ରାଷ୍ଟ୍ରପତି ଆସିବା ପରେ ଯୋଉ ସମୟ ନିର୍ଗତ କରାଯାଇଛି, ଯେତିକି ସମୟର କାର୍ଯ୍ୟକ୍ରମ ରହିଛି ସେତିକି କରାଯିବ ନା ତାକୁ କିଛି ଏକ୍ସଟେଣ୍ଡ କରିବା ପାଇଁ?
नहीं, कोई एक्सटेंशन नहीं, ସେଇ ଏକ୍ଜାକ୍ଟଲି ସେଇ ଟାଇମ୍।
ସାର୍, ରାଷ୍ଟ୍ରପତିଙ୍କ ସମେତ ଆଉ କିଏ କିଏ ଗେଷ୍ଟ ଆସିବେ?
ଯୋଉ ସାର୍ ଲେଜର ଲେଜର ଶୋ ଆଣ୍ଡ ଡ୍ରୋନ୍, ସେ ପାର୍ଟଟା କ'ଣ ଆଜି ବି କରାଯିବ ଏବଂ କ'ଣ ସେ ପାର୍ଟଟା?
ଲେଜର ପାର୍ଟ ଆଉ ଡ୍ରୋନ୍ ପାର୍ଟ ଆମେ କାଲିଠୁ ଆରମ୍ଭ କରିବୁ, because ଆମେ ସେଫ୍ଟି କନସର୍ନ, ଯେତେ ଆମ କଲେକ୍ଟର କହିଲେ, ସେଫ୍ଟି କନସର୍ନଟା ସବୁଠୁ most important. So laser and drone ଆମେ ୟୁଜ୍ କରିବୁ only from tomorrow after the safety concerns are over.
Sir, ଯୋଉ 15ଟି ବଡ଼ ଜାହାଜ କହିଲେ
ଗତ 2 ଦିନ ତଳେ ଗୋଟେ ଇସ୍ୟୁ ଆପଣ ଦେଖିଥିବେ, ଚେତକ ହେଲିକପ୍ଟର ଆସୁଥିଲା, ସେ ସମୟରେ କିଛି ଚଢେଇ ଅତି ନିୟରେଷ୍ଟ ପାର୍ଟକୁ ପଳେଇଥିଲେ, ଯୋଉଟା କି ଗୋଟେ ଡେଞ୍ଜର ହେଇଥାନ୍ତା ବୋଲି ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଥିଲା। ଏ ସେଫ୍ଟି ଉପରେ କେତେ ନଜର ଅଛି?
No, ସେଇ ସେଫ୍ଟିଟା ବହୁତ important and lots of meetings have been done by collector advising the local population କ'ଣ କରିବା, କ'ଣ ନ କରିବା, because bird ଆଉ ଚଢ଼େଇ hit for the helicopters is very very dangerous.
Sir.
So it has all been taken care. କାଲି, as of କାଲି evening, we are very very satisfied and ଆଜିର full dress rehearsal all aircrafts will come.
Sir, ବିଶେଷ ଅତିଥି କିଏ କିଏ ରହିବେ? ସାର୍, ବିଶେଷ ଅତିଥି କିଏ କିଏ ରହିବେ 4 ତାରିଖରେ ମ୍ୟାଡାମ ରାଷ୍ଟ୍ରପତିଙ୍କ ସହିତ?
ମତଲବ କନଫର୍ମେସନ ଗୋଟେ ଗୋଟେ କରି ଆସୁଛି। ରାଷ୍ଟ୍ରପତି, ଗଭର୍ଣ୍ଣର, ଚିଫ ମିନିଷ୍ଟର ତ ଅଛନ୍ତି, ବାକି ଯୋଉ ଲିଷ୍ଟ ଆମ ପାଖକୁ କନଫର୍ମେସନ ଧୀରେ ଧୀରେ ଆସୁଛି। ଯେମିତି ଆସିବ ଆମେ କଲେକ୍ଟର ସାଙ୍ଗେ ସେୟାର କରିବୁ, you can get the
sir, ଯୋଉ 15ଟି ସିପ୍ କଥା ଆପଣ କହିଲେ, ଯୋଉଭଳିଆ ପହଞ୍ଚି ସାରିଛି ଏବଂ ଲାଇନିଂ ରହିଯାଇଛି ଦୁଇଟି ଲେବୁଲରେ, ତାର ସାର୍ କିଛି ମୁଭମେଣ୍ଟ, ତାର କିଛି ସମୟକଳା ଦେଖିବାକୁ ମିଳିବ ନା ଆମେ ଯାହା ଅଭ୍ୟାସରେ ଦେଖୁଥିଲୁ ସେତିକି ହିଁ ରହିବ?
ନା, ବିଲକୁଲ ତାର ମୁଭମେଣ୍ଟ ଦେଖିବାକୁ ମିଳିବ। ସେମାନେ ଭେରିୟସ୍ ମାନୁଭର କରିବେ ସିପ୍ରେ, ଜୈସେ ଆମର ନଈ ଓଡ଼ିଶା କହିଲେ, ସବୁ ଆପଣ ଦେଖିପାରିବେ ସୋରରେ ବସିକି। ସେମାନେ ଅନ୍ଧାର ହେଇଗଲା ପରେ ଲାଇଟିଂ ବି କରିବେ, ଆପଣ ରାତି ପର୍ଯ୍ୟନ୍ତ ଦେଖିପାରିବେ।
ସାର୍, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଆପଣ ଗତକାଲି ଆମନ୍ତ୍ରଣ କରିବାକୁ ଯାଇଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ, ଯେହେତୁ ସେ ଆମର ଆଦ୍ୟ ସେବକ, ସାରା ମାନେ ବିଶ୍ୱର ଗୋଟେ ନଜର ରହିଥାଏ ଗଜପତି ମହାରାଜ, ସିଏ ଆସୁଛନ୍ତି?
ଆଜ୍ଞା, ସେ କନଫର୍ମ କରିଛନ୍ତି ଆସିବେ ବୋଲି, ବଟ୍ ସିଏ ଆଜି ୟା କାଲି କନଫର୍ମ କରିବେ କେତେ ଟାଇମରେ ଆସୁଛନ୍ତି ଆଉ ଆକ୍ଚୁଆଲି ଆସିପାରିବେ କି ନାହିଁ ଆସିବେ, ତାଙ୍କ ଦେହ ଠିକ।
ସେଥିପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଯଦି ଗଜପତି ମହାରାଜ ଆସିବେ?
ସେମିତି କିଛି ଅଲଗା ବେଶୀ ବ୍ୟବସ୍ଥା ନାହିଁ।
ସାର୍,
ମ୍ୟାଡାମ ପ୍ରେସିଡେଣ୍ଟ ପାଇଁ ଯୋଉ ବ୍ୟବସ୍ଥା ତାଙ୍କ ପାଇଁ।
ସାର୍, ଯୋଉ 15 ଆଣ୍ଡ 40 ନମ୍ବର୍ସ କହିଲେ, ସେଇ ନମ୍ବର ଇଣ୍ଟାକ୍ଟ ରହିବ ନା କିଛି ଇନକ୍ରିଜ ଆଉ ହଉଛି ଲାଷ୍ଟ ଆଉ 2 ଦିନ?
देखिए, ଏଭ୍ରି ଡେ ନମ୍ବର ଟିକେ ଟିକେ ଚେଞ୍ଜ ହୁଏ। କୋଉ ହେଲିକପ୍ଟର ଡାଉନ ହେଇଗଲା, ଦିଟା ହେଲିକପ୍ଟର ଆମକୁ ଏକ୍ସଟ୍ରା କୋଉଠି ମିଳିଲା। Accordingly, as of today, numbers are 15 ships and 40 aircraft. It can become 42, it can become 39, 15 can become 16 or 14.
Sir,
But as of today, as of information available today, it is 15 ships and 40 aircraft.
Sir, Mirage 29, Mirage 29, sir, Mirage 29 ର ଡେମୋ ରହିଛି।
MiG 29 ଅଛି।
ତିନି ବାହିନୀର ମୁଖ୍ୟ ଆସୁଛନ୍ତି, ନେଭି ଡେ ଯେହେତୁ ପାଳନ କରୁଛନ୍ତି ଆପଣ, ତେଣୁ ତିନି ବାହିନୀର ମୁଖ୍ୟ ଆସୁଛନ୍ତି।
ଆଜ୍ଞା। ଆପଣଙ୍କୁ କହିଲି, ଆମର ଯୋଉ ତିନି ଚିଫ୍ ଆଉ ଯୋଉ ବାକି ଇନଭାଇଟିସ୍ ଆମର ଏବେ ବି ଆସୁଛି, କିଏ ଆସିପାରିବେ, କିଏ ନ ଆସିପାରିବେ, କନଫର୍ମେସନ ସବୁ ଆସିବ।
ସେ ସକାଳୁ କ'ଣ ଏଠି ଆପଣଙ୍କର ଫ୍ଲାଗ ହୋଷ୍ଟିଂ ହେବ? ସକାଳୁ ନେଭି ଡେ ଆପଣ କରାଯାଏ, ଯୋଉ ଆପଣ ଯେମିତି ସେଲିବ୍ରେସନ କରନ୍ତି ସବୁ।
ପୁରା ସେଲିବ୍ରେସନ ସକାଳୁ ଆରମ୍ଭ ହବ। କଣ କଣ ଆରମ୍ଭ ହବ, ସେଇଟା ଆମେ ଟିକେ ପରେ, କ୍ଲିୟରେନ୍ସ ଆସିନି, କଣ ସିକ୍ୟୁରିଟି କ୍ଲିୟରେନ୍ସ ଆସିଲା ପରେ।
ସାର୍, ବିଚ୍ରେ କିଛି ପ୍ରୋଜେକ୍ଟ ଲାଗିବ କି? କାରଣ ଲୋକମାନେ ତ କେବଳ ରହିବେ ବାଲିରେ।
ଆଜ୍ଞା, ଲାଗିବ।
ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଦିଗବାହିନୀଠୁ ଆରମ୍ଭ କରିକି
ଆଜ୍ଞା, ପୁରା ଏଲଇଡି ଡିସପ୍ଲେସ୍।
ଫୋର୍ଥ ପାଇଁ ଲାଗିବ ତାକୁ, ରାଜ୍ୟ ସରକାର ତରଫରୁ ଫୋର୍ଥ ପାଇଁ ଲାଗିବ।
ସାର୍, ଆଉ ଗୋଟେ ଆମର ରହିବ ଯେ ବଡ଼ଦାଣ୍ଡରେ ମଧ୍ୟ ଲାଗୁ, ଯେହେତୁ ଲୋକ କିଛି ଆସିବେ କି ନ ଆସିବେ, ବଡ଼ଦାଣ୍ଡରେ ରହୁଛନ୍ତି, ସେମାନଙ୍କ ସେପଟେ ମଧ୍ୟ ବଡ଼ଦାଣ୍ଡରେ କିଛି
ଯୋଉଠି ବି ଜନଗହଳି ହବ, ସେଠି ଲାଗିବ। ଆମର ଯେହେତୁ ଟ୍ରାଫିକ ରେଷ୍ଟ୍ରିକ୍ସନ ସବୁ ଦେଖିକି ଯୋଉଠି ବି ଜନଗହଳି ହବ, ସେଠି ଆମେ ରିପିଟର
ସାର୍, 4ଟା ବେଳୁ ଆଜି ଆରମ୍ଭ ହବ ଫୁଲ୍
ସେଇ ଟାଇମ୍ ସବୁଦିନ ସେଇ।
ସାର୍, 15ଟାରୁ ସିପ୍ର ଟିକେ ନାଁ ଆମକୁ ଏବେ ଯଦି କହିଦିଅନ୍ତେ। ହଁ, ଦେଖ।
ସାର୍, ଆମେ ଶୁଣୁଥିଲୁ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ବିକ୍ରମ, ଏସବୁ ସିପ୍ ଗୁଡାକ ଆସୁଛି।
ନା, ସେ ଯେମିତି କହିଲି କି ଆମର ଯାହା ଏଇଠି ଆମର ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେମାନେ ଆମର ଯେହେତୁ ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ ହେଇଛନ୍ତି ଆମର ଡିଫେନ୍ସ ନିଡ୍ସରେ, ସେମାନେ ଅନଫର୍ଚୁନେଟଲି ଯୋଗ ଦେଇପାରିବେନି। ବାକି ଯୋଉ ଯେମିତି
ବିକ୍ରାନ୍ତ ଆଣ୍ଡ ବିକ୍ରମାଦିତ୍ୟ two INS.
ସେମାନେ
So, नहीं, दोनों एयरक्राफ्ट कैरियर जो हैं, they have been deployed for certain other requirements.
Sir.
So hence they are not available now for being deployed. Otherwise, definitely they would have been a part of this.
Sir, कुछ नाम थोड़ा बता देंगे तो अच्छा रहेगा। आईएनएस जो भी कुछ नाम है, बहादुर है, जो भी कुछ नाम है आपको, तो ये लोग जान पाएंगे कि क्या कुछ आ रहा है।
ସାର୍, ଟିକେ ନାଁ ଗୁଡାକ ଯଦି କହିଦିଅନ୍ତେ, ନାଁ ଗୁଡାକ ଯଦି କହିଦିଅନ୍ତେ, ସମସ୍ତେ ଦେଖୁଛନ୍ତି, ଜାଣିପାରିବେ, ଆଗ୍ରହ ରହିବ ଆହୁରି ଲୋକଙ୍କର।
ଏଇଟା ମୋ ଲିଷ୍ଟ ଯୋଉ ଆମେ କହୁଛୁ, 15ଟା ସିପ୍ର ଲିଷ୍ଟ ଆଉ 40ଟା ଏୟାରକ୍ରାଫ୍ଟର ଲିଷ୍ଟ ଆମେ ସେୟାର କରିବା ଆପଣଙ୍କୁ।
କେତେବେଳେ ସାର୍?
ଏକ ଘଣ୍ଟେ ଭିତରେ ଆପଣ
ସାର୍, ସମୁଦାୟ କେତୋଟି ଇଭେଣ୍ଟ, 20ଟି ଇଭେଣ୍ଟ କରାଯିବ ସେଇଦିନ ନା ଆଉ?
No, the list will
ରାଷ୍ଟ୍ରପତିଙ୍କ ଯୋଉଦିନ କାର୍ଯ୍ୟକ୍ରମ ରହିଛି, ସେଦିନ ସମୁଦାୟ 20ଟି।
ହଁ, ଆପଣ କହିପାରିବେ 20ଟା, ବଟ୍ ଇଭେଣ୍ଟସ୍ ମାନେ ଗୋଟେ ଇଭେଣ୍ଟ ସରିବା ଆଗରୁ ଆଗ ଇଭେଣ୍ଟ ଆରମ୍ଭ ହେଇଯାଇଥିବ, ତ ଇଭେଣ୍ଟ କାଉଣ୍ଟ କରିବାଟା ଏତେ ଇଜି ନୁହେଁ କି।
ସେ ଲିଷ୍ଟଟା ବି ଆମେ ସେୟାର କରିଦେବୁ କ'ଣ କ'ଣ।
ମୁଁ ଆପଣଙ୍କୁ ଲିଷ୍ଟ ବି share
sir, ଠିକ, ଓକେ ସାର୍।
ସାର୍, ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀଟା ଟିକେ ସାର୍ କହିବେ। ସାର୍, ରାଷ୍ଟ୍ରପତି ଆସିବେ ଏବଂ ଫାଷ୍ଟ ଟାଇମିଂ କ'ଣ, ସେ ସମ୍ପର୍କରେ ସାର୍ ଟିକେ ଡିଟେଲ୍ସ କହିଦେଲେ ବେଟର।
ଓକେ, ରାଷ୍ଟ୍ରପତି ଆମ ପ୍ରୋଗ୍ରାମ ପାଇଁ ରାଷ୍ଟ୍ରପତି ରାଜଭବନରୁ ବାହାରିବେ 15ଟା 55, 3ଟା 55। ତାପରେ ତାଙ୍କୁ ଗୋଟେ ସେରିମୋନିଆଲ ଗାର୍ଡ ଦିଆଯାଏ, ସେଇଟା ଆମେ ଦବୁ। ତାପରେ ସେ ଚାଲିକି ଡାଏସ୍ ଉପରକୁ ଆସିବେ। ଡାଏସ୍ରେ ବସିକି ପ୍ରୋଗ୍ରାମ ଆରମ୍ଭ ହବ 4ଟା 7, 4:07 PM। National anthem ହବ ପହଲେ। ନ୍ୟାସନାଲ ଆନ୍ଥେମ୍ ପରେ ଆମର ଡେମନଷ୍ଟ୍ରେସନ ଆରମ୍ଭ ହବ। ଏୟାରକ୍ରାଫ୍ଟ, ଶିପ୍ସ, ଏ ଯୋଉ 20ଟା ଇଭେଣ୍ଟ ହଉଥିଲେ, ସେ ଇଭେଣ୍ଟ ଚାଲିବ। ଇଭେଣ୍ଟ ସରିବ 5ଟା 20। 5ଟା 20 ପରେ ମ୍ୟାଡାମ ଭିତରକୁ ପଳେଇବେ। ତାପରେ ଯୋଉ ଆମର ଭିଆଇପି ଇନଭାଇଟିସ୍, ତାଙ୍କୁ ଚା ପାଇଁ ସିଏ ଇନଭାଇଟ୍ କରିବେ। ଚା ପିଇଲା ପରେ ସମସ୍ତେ କରିବେ। ଇଏ है ବ୍ରଡ।
5ଟା 20 ପରେ ଲେଜର ଶୋଟା?
ଲେଜର ଶୋ, ଫାୟାରୱାର୍କସ୍ ଆଉ ଡ୍ରୋନ୍ ଶୋ 5, 5:30ରୁ 6ଟା 15 ପର୍ଯ୍ୟନ୍ତ ଚାଲିବ।
ସାର୍, ଡିଫେନ୍ସ ମିନିଷ୍ଟର, ହୋମ ମିନିଷ୍ଟରଙ୍କର କିଛି କନଫର୍ମେସନ?
ଆମ ପାଖରେ କିଛି ଆସିନି, ଆସିଲେ ଆମେ।
ସାର୍, ମ୍ୟାଡାମଙ୍କର ଟିକେ ଡିଟେଲ୍ସଟା ସାର୍ କହିଦେବେ।
ମହାମହିମ ରାଷ୍ଟ୍ରପତିଙ୍କର ଯାହା ଭିଜିଟ୍ ଅଛି, ତ ଫାର୍ଷ୍ଟ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିଜିଟ୍ ଅଛି। ଦେନ୍ ଆମ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ମ୍ୟାଡ଼ାମ୍ ଯୋଗ ଦେବେ। ଦେନ୍ ସେ ଗଭର୍ଣ୍ଣର ହାଉସ୍ ପହଞ୍ଚିକି ଦେନ୍ ପରବର୍ତ୍ତୀ ସମୟରେ ନେଭି ଡେ ପ୍ରୋଗ୍ରାମ ଅଛି।
ସାର୍, ଟାଇମିଂ ସାର୍ କିଛି ଆସିଲାଣି କି ସାର୍?
ନା, ମୁଁ ଯାହା କହିଲି ଏକ୍ଜାକ୍ଟ ଟାଇମିଂ, ଆରାଉଣ୍ଡ 10:15ରେ ଆମର ପ୍ରଥମେ ମନ୍ଦିର ଦର୍ଶନ କରିବେ। ପାଖାପାଖି 11ଟା ସମୟରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଯିବେ। ଆଣ୍ଡ ଦେୟାରଆଫ୍ଟର, ଯେମିତି କମୋଡୋର ପଟେଲ ଆପଣଙ୍କୁ ବ୍ରିଫ୍ କଲେ, around 3:55 madam will start for the Navy.
Sir, 4 ତାରିଖ ସନ୍ଧ୍ୟା ପରେ ଯୋଉ ଆଉ କିଛି ଲୋକମାନେ ଏଣ୍ଟ୍ରି କରିପାରିବେ ସେଠିକି, ମାନେ ଯୋଉ ସିପ୍ ଲାଇଟିଂ ହେଇଛି ତାକୁ
ପୁରା ଖୋଲା ଅଛି, ଆପଣ ବସିକି Entry ମାନେ ଯୋଉ ବ୍ଲୁ ଫ୍ଲାଗ ବିଚ୍ ଛାଡ଼ିକି ଆପଣ ବାହାରେ ବସିକି ଦେଖିପାରିବେ।
ମାନେ after program? ସେ ଲାଇଟ୍ ଶୋ କେତେ ପର୍ଯ୍ୟନ୍ତ ରହିବ, କେତେ ସମୟ ପର୍ଯ୍ୟନ୍ତ?
ସେଇଟା 6ଟା 15।
କେତେ କିଲୋମିଟର ଭିତରେ ଲୋକମାନେ ସାର୍ ଦେଖିପାରିବେ?
ପୁରା ବିଚ୍ ଦେଖିପାରିବେ।
ସମସ୍ତେ ଦେଖିପାରିବେ ନା ତାକୁ ଭିଜିବୁଲ ଠିକରେ ହେଇପାରିବ?
ନାଇଁ ସାର୍, ଓନ୍ଲି ମାନେ ଯୋଉ କଣ୍ଟିନ୍ୟୁଟି ଡ୍ରିଲ୍ ଦେଖିପାରିବେ ନାହିଁ, because ସେଟା ବ୍ଲୁ ଫ୍ଲାଗ ବିଚ୍ ରହୁଛି। ଏଲଇଡି ସ୍କ୍ରିନରେ ଓନ୍ଲି ଦେ can C.
ଆଉ ଅଦର ପାର୍ଟଟା ଦେଖିବେ।
Including marine commando, number ships, choppers, aircraft, everything.
ତେବେ ସେଦିନ ରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ସେଇଦିନ 3:35ରୁ ରାଜଭବନରୁ ବାହାରିବେ। ତାପରେ ପରେ ନୌସେନା ଦିବସ ଯେଉଁ ଜାଗାରେ ପାଳନ କରାଯିବ ପୁରୀରେ, ସେଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି 4ଟାରେ ଏବଂ 4ଟାରୁ 5:20 ପର୍ଯ୍ୟନ୍ତ ପୁରା କାର୍ଯ୍ୟକ୍ରମ ଚାଲିବ। 5:30ରୁ 6:15 ପର୍ଯ୍ୟନ୍ତ ଲେଜର ଲାଇଟ୍ ଶୋ ହେବ ଏବଂ ଏ ସୂଚନା ନୌସେନାର ବରିଷ୍ଠ ଅଧିକାରୀମାନେ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟସୂଚୀରେ ଆଉ କ'ଣ ବ୍ୟତିକ୍ରମ ଆସୁଛି, ଆଉ କ'ଣ ନୂଆ ଆଡ଼୍ କରାଯାଉଛି, ତା ବି ପରବର୍ତ୍ତୀ ସମୟରେ ଅବଗତ କରାଯିବା ନେଇ ସେମାନେ ସୂଚନା ଦେଉଥିଲେ।